କନ୍ଧମାଳର ଆମ୍ବଟାକୁଆ ମୃତ୍ୟୁ ମାମଲାରେ ଆସିଲା ମେଡିକାଲ ରିପୋର୍ଟ। ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ରିପୋର୍ଟରେ କୁହାଯାଇଛି, ଆଦିବାସୀ ଆମ୍ବଟାକୁଆ ଅତ୍ୟଧିକ ବାସି ଫର୍ମେଣ୍ଟ ଭାତ ଖାଇଥିଲେ। ଏଥିରେ ଅସ୍ୱାସ୍ଥ୍ୟକର ପରିବେଶରେ ରଖାଯାଇଥିଲା ଖାଦ୍ୟ, ଯେଉଁଥିପାଇଁ ବିଷାକ୍ତ ହୋଇଥିଲା। ସେହି ଖାଦ୍ୟ ଖାଇ ଝାଡ଼ାବାନ୍ତି, ପେଟ ବ୍ୟଥା ହୋଇଥିଲା, ଯାହା ଆଦିବାସୀଙ୍କ ମୃତ୍ୟୁ ପଛର କାରଣ ହୋଇଥାଇପାରେ। ଆମ୍ବ ଟାକୁଆ ଖାଇ ଆଦିବାସୀଙ୍କ ମୃତ୍ୟୁକୁ ନେଇ ମୋହନ ସରକାରଙ୍କୁ ସିଧା ଟାର୍ଗେଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ପୋଡ଼ାରେ ସାରିଦେଲା। ତାଙ୍କ ସରକାର ଆରମ୍ଭ କରିଥିବା ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା, କିନ୍ତୁ ବିନା କାରଣରେ ଆଦିବାସୀ ଭାଇ ଭଉଣୀଙ୍କ ଚାଉଳକୁ ବନ୍ଦ କରିଦେଲେ ସରକାର, ଯେଉଁଥିପାଇଁ ଆମ୍ବ ଟାକୁଆ ଖାଉଛନ୍ତି ଆଦିବାସୀ, ଯାହା ଦୁଃଖର କଥା। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ବି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ମୃତକଙ୍କ ପରିବାର ବର୍ଗଙ୍କୁ ଆସି ଭେଟନ୍ତୁ। ନବୀନଙ୍କ ଅଭିଯୋଗର ରୋକଠୋକ ଜବାବ ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନବୀନ ବାବୁ 12 ବର୍ଷର ଯଦି ତପସ୍ୟା କରିଥାନ୍ତେ, ତାହେଲେ ଓଡ଼ିଆ ଭଲରେ କହିପାରିଥାନ୍ତେ। 24 ବର୍ଷ କାଳ ବିଜେଡି ବିଧାୟକ ମନ୍ତ୍ରୀ ରାଜ୍ୟକୁ ଲୁଟିଛନ୍ତି। ଟିକିରି ଓ କାଶୀପୁରରେ ଯେତେବେଳେ ଆମ୍ବ ଟାକୁଆ ଖାଇ 16 ଜଣ ପ୍ରାଣ ହରାଇଥିଲେ, ସରକାର ସେତେବେଳେ ତପସ୍ୟା କରିନଥିଲେ ନା ସେହି ଘଟଣା ପରେ ତପସ୍ୟା ଆରମ୍ଭ କଲେ? ଚାଉଳ ଅଭାବ ଯୋଗୁଁ ଆଦିବାସୀଙ୍କ ମୃତ୍ୟୁ ହୋଇନାହିଁ। ମେଡିକାଲ ରିପୋର୍ଟ ସ୍ପଷ୍ଟ କରିଛି, ଆମ୍ବ ଟାକୁଆ ଖାଦ୍ୟ 3ରୁ 4 ଦିନ ରହିଗଲା ଆଉ ବାସି ଖାଦ୍ୟ ଖାଇ 2 ଜଣଙ୍କ ମୃତ୍ୟୁ ହେଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଏହି କଥାରୁ ଯେଉଁ ରାଜନୈତିକ ଫାଇଦା ଉଠାଇବାର ଚେଷ୍ଟା କରୁଛନ୍ତି, ତାହା ଉଚିତ ନୁହେଁ। ପୁଣି ରାସନ କାର୍ଡରେ ଗହମ ମିଳିବାକୁ ଯାଉଛି। ଚାଉଳ ସହିତ ଗହମ ଦିଆଯିବ। 2025 ମସିହା ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ଗହମ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଗହମ ବଣ୍ଟନ ପାଇଁ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଗହମ ଆସି ରାଜ୍ୟରେ ମହଜୁଦ ରହିସାରିଲାଣି, କିନ୍ତୁ ସରକାରୀ ସ୍ତରରେ କିଛି କାମ ବାକି ଥିବାରୁ ଗହମ ବଣ୍ଟନ ପ୍ରକ୍ରିୟା 2 ମାସ ବିଳମ୍ବ ହେବ। କେଉଁ ଜିଲ୍ଲାରୁ କେତେ ହିତାଧିକାରୀଙ୍କ ପାଇଁ କେତେ ଗହମ ଆବଶ୍ୟକତା, ତାର ତଥ୍ୟ ମଗାଯାଇଛି। ବାକି ଥିବା eKYC କାମ 85% ସରିଗଲାଣି। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେଣି। 15% କାମ ସରିବାକୁ ଆହୁରି 15 ଦିନ ଲାଗିବ। ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ସମସ୍ତ ପ୍ରକ୍ରିୟା ସରିଲେ ରାସନ କାର୍ଡରେ ଗହମ ଦିଆଯିବ। 2021-22 ଆର୍ଥିକ ବର୍ଷ ସମୟରେ ରାସନ କାର୍ଡରେ ଗହମ ପ୍ରଦାନ ବ୍ୟବସ୍ଥା ବନ୍ଦ କରିଥିଲେ ତତ୍କାଳୀନ ରାଜ୍ୟ ସରକାର। କାର୍ଡରେ ମୁଣ୍ଡପିଛା 5 କିଲୋ ଚାଉଳ ଅଧିକ ଦିଆଯାଇଥିଲା। ଘନଉଛି ପାଞ୍ଜି ଗଣନା ବିବାଦ। ପଞ୍ଜିକାରଙ୍କ ଦୁଇ ମତକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। ପାଞ୍ଜିକାରଙ୍କ ପଞ୍ଜିକା ଗଣନାକୁ ନେଇ ପୁଣି ପ୍ରଶ୍ନ ଉଠାଇଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପଞ୍ଜିକାରମାନେ ଆଉ ସଠିକ ଗଣନା କରୁନାହାନ୍ତି କି ସେମାନେ ସିଦ୍ଧାନ୍ତ ଦର୍ପଣ ଆଦି ଅନୁଧ୍ୟାନ କରୁନାହାନ୍ତି। ତେଣୁ ପଞ୍ଜିକାରମାନେ ପରିଶ୍ରମ ନକରି ଅନ୍ୟର ପାଣ୍ଡୁଲିପି କପି କରିବା ଯୋଗୁଁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସହ ତିଥିର ମେଳ ରହୁନାହିଁ। ତେଣୁ କିଛି ବର୍ଷ ହେବ ପଞ୍ଜିକାରେ ବ୍ୟତିକ୍ରମ ଆସିଛି। ପଞ୍ଜିକାରେ ଦୁଇ ମତ ଯୋଗୁଁ ପାଳନକୁ ନେଇ ପର୍ବକୁ ନେଇ ଆଶା ଆଶଙ୍କାରେ ଲୋକେ। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଶ୍ରୀମନ୍ଦିରରେ ପାଳିତ ତିଥି ଅନୁଯାୟୀ ପର୍ବ ପାଳନ କରନ୍ତି ଓଡ଼ିଆ। କିନ୍ତୁ ବେଶ କିଛି ବର୍ଷ ବିଭିନ୍ନ ପଞ୍ଜିକାରେ ତିଥି ସଂକ୍ରାନ୍ତୀୟ ତଥ୍ୟରେ ମେଳକ ରହୁନି। ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତ ଯେଉଁ ରହିଛି ବିଭିନ୍ନ ପଞ୍ଜିକା, ତାକୁ ଦେଇ ଲୋକଙ୍କୁ ଅଡୁଆରେ ପକାଇଥିବା ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି। ଏହାକୁ ସ୍ୱୀକାର କରିବା ସହ ଗୁରୁଜୀଙ୍କ ମତକୁ ସହମତି ଜଣାଇଛନ୍ତି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ପଞ୍ଜିକାର ଗଣନାକାରୀଙ୍କ ଭିତରେ ତ୍ରୁଟିପୂର୍ଣ୍ଣ ଗଣନା ହିଁ ପଞ୍ଜିକା ବିବାଦ ପାଇଁ ଦାୟୀ। ତେଣୁ ନ୍ୟାୟାଧୀଶ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଧର୍ମ ସଙ୍କଟ ବେଳେ ନିଜେ ଶଙ୍କରାଚାର୍ଯ୍ୟ ପଞ୍ଜିକା ଗଣନା କରି ନିର୍ଭୁଲ କରିଦିଅନ୍ତୁ, ଯାହା ନିଷ୍କର୍ଷ ଆସିବ ତାକୁ ସମସ୍ତେ ମାନିବେ। ମୁକ୍ତିମଣ୍ଡପରେ ଦକ୍ଷ ଗଣନାକାରୀଙ୍କର ଅଭାବ ରହୁଛି। ସେହିପରି 2025 ଫେବୃଆରୀ ଏବଂ 2 ଓ 3 ତାରିଖ 2 ଦିନ ବସନ୍ତ ପଞ୍ଚମୀ ରଥ କାଠ ପୂଜାର୍ଚ୍ଚନା ପଞ୍ଜିକାରେ ଥିବାରୁ ତାର ଦୂରୀକରଣ କରିବା ପାଇଁ ବର୍ତ୍ତମାନ ଦାବି କରାଗଲାଣି। ରାଜଧାନୀରେ ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଘଟଣାରେ ବଡ଼ ଖୁଲାସା ସାମ୍ନାକୁ ଆସିଲା। ଘଟଣା ଦିନର ସାଂଘାତିକ ଭିଡିଓ, ଯେଉଁଥିରେ ଶୁଭଶ୍ରୀଙ୍କୁ ହତ୍ୟା ପରେ ଟେକି ଟେକି ଅଟୋରେ ଭର୍ତ୍ତି କରୁଛନ୍ତି ସ୍ୱାମୀ, ଆଉ ଏଥିରେ ପ୍ରଦ୍ୟୁମ୍ନଙ୍କୁ ସହଯୋଗ କରୁଛନ୍ତି ତାଙ୍କର ଦୁଇ ପ୍ରେମିକା। ଭିଡିଓରୁ ଜଣାପଡୁଛି, ଶୁଭଶ୍ରୀଙ୍କୁ ଯୋଜନାବଦ୍ଧ ହତ୍ୟା କରାଯାଇଛି। ଯେଉଁ ଅଟୋରେ ଶୁଭଶ୍ରୀକୁ ମେଡିକାଲ ନିଆଯାଇଥିଲା, ସେହି ଅଟୋ ଚାଳକଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ଏଠି ପ୍ରଶ୍ନ ଉଠିଛି, ଏ ଭିଡିଓ କଲା କିଏ? ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିଲେ ବି କାହିଁକି ଜାଣିପାରିଲାନି ଅଟୋ ଚାଳକ? ଯଦି ଜାଣିଥିଲେ ପୋଲିସକୁ କାହିଁକି ସୂଚନା ଦେଲେନି? ମେଡାଜୁଲମ ଆନାସ୍ଥେସିଆ ସହିତ ମିଶିଥିଲା ପୋଟାସିୟମ ଲିକ୍ୱିଡ ବୋଲି ପୋଲିସ ଜାଣିବାକୁ ପାଇଛି। ପ୍ରେମିକା ରୋଜି ପାତ୍ର ଆଣିଥିଲା ଆନାସ୍ଥେସିଆ, ଆଉ ସ୍ୱାମୀ ପ୍ରଦ୍ୟୁମ୍ନ ଆଣିଥିଲା ପୋଟାସିୟମ। ଆନାସ୍ଥେସିଆ ଦେବାର 5 ମିନିଟ୍ରେ ଶୁଭଶ୍ରୀଙ୍କର ମୃତ୍ୟୁ ହେଲା। ମୃତ୍ୟୁ ପୂର୍ବରୁ ତାଙ୍କୁ ହାର୍ଟ ଆଟାକ୍ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ଶୁଭଶ୍ରୀଙ୍କ ପାଟି ବନ୍ଦ ଥିଲା, ହାତ ଗୋଡ଼ ବନ୍ଧା ଯାଇଥିଲା। ଭୁବନେଶ୍ୱର ଡିସିପି କହିଛନ୍ତି, ଶବ ବ୍ୟବଚ୍ଛେଦ ରିପୋର୍ଟ, ଫରେନ୍ସିକ୍ ରିପୋର୍ଟ ଆସିବା ପରେ ହତ୍ୟାକାଣ୍ଡର ରହସ୍ୟ ଉଠିପାରେ ପରଦା। 28 ଅପରାହ୍ନରେ ଶୁଭଶ୍ରୀଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା ପ୍ରଦ୍ୟୁମ୍ନ। ହତ୍ୟାକାଣ୍ଡରେ ପ୍ରଦ୍ୟୁମ୍ନକୁ ସହଯୋଗ କରିଥିଲା 2 ଜଣ ପ୍ରେମିକା। ବ୍ରହ୍ମପୁର ଉପକଣ୍ଠରେ ଘୁରି ବୁଲୁଛି ମହାବଳ ବାଘ। ଏକଥା ଆମେ କହୁନୁ, କହୁଛି କ୍ୟାମେରା। ଅନ୍ଧାର ରାତିରେ କେମିତି ରାସ୍ତା ଅତିକ୍ରମ କରୁଛି ବାଘଟି ସ୍ପଷ୍ଟ ଦୃଶ୍ୟମାନ ହେଉଛି। ତେବେ ବାଘ ଗତିବିଧି ଦେଖି ଜଣାପଡୁଛି ମହାବଳ ପ୍ରଜାତିର ଏହା, କାରଣ ବାଘଟି ଅତି ବିରାଟ ରହିଛି। ଗତ 3 ତାରିଖ ରାତି 9:30 ବେଳେ ଏକ କାର ବ୍ରହ୍ମପୁର ଗୋଳନ୍ଥରା ପାଖ ରୋଲାଣ୍ଡ କଲେଜ ନିକଟରେ ଯାଉଥିବା ବେଳେ ହଠାତ୍ ବାଘଟି କାର ସାମ୍ନାକୁ ପଡ଼ି ଆସିଥିଲା। କାରରେ ଲାଗିଥିବା ଡ୍ୟାସ୍ କ୍ୟାମେରାରେ ବାଘର ଏହି ଚିତ୍ର ଉତ୍ତୋଳନ କରାଯାଇଛି। ଗୋଳନ୍ଥରା ପାଖରେ ଜାତୀୟ ରାଜପଥ ଅତିକ୍ରମ କରିଛି ବାଘଟି। ବନ ବିଭାଗ ହାତରେ ବାଘର ଭିଡିଓ ଲାଗିବା ପରେ ବିଭାଗ ପକ୍ଷରୁ ଟିମ୍ ଗଠନ କରାଯାଇ ଉପସ୍ଥିତି ନେଇ ବାଘର ତଦନ୍ତ ଚାଲିଛି। ଡିଏଫ୍ଓ କହିଛନ୍ତି, ଯେଉଁ ସ୍ଥାନରେ ଚିତ୍ର ଆସିଥିଲା ସେଠାକାର ଅନୁଧ୍ୟାନ ପରେ ବାଘର ପାଦ ଚିହ୍ନ ଠାବ ହୋଇଛି। ଏହା ମହାବଳ କି କଲରା ପତରିଆ ତାର ଅନୁଧ୍ୟାନ ଚାଲିଛି। ବାଘର ଉପସ୍ଥିତି ଥିବାରୁ ଗ୍ରାମବାସୀ ଭୟଭୀତ ନ ହେବାକୁ ଡିଏଫ୍ଓ କହିଛନ୍ତି, କିନ୍ତୁ କୌଣସି ଲୋକ ଯଦି ବାଘ ଦେଖନ୍ତି ତାହେଲେ ତୁରନ୍ତ ଖବର ଦେବାକୁ ପରାମର୍ଶ ଦେଇଛନ୍ତି। ବନ ବିଭାଗର ଟିମ୍ ଅଞ୍ଚଳବାସୀଙ୍କୁ ସଚେତନ କରୁଛନ୍ତି। ବାଘର ଗତିବିଧି ଉପରେ ନଜର ରଖାଯାଇଛି। ବାରହା ପାଇଁ ବିଛାଯାଇଥିବା ଜାଲରେ କଲରା ପତରିଆ ପଡ଼ିଥିବା ଘଟଣାରେ ଢେଙ୍କାନାଳ ବନଖଣ୍ଡ ମହାବୀରୋଡ ରେଞ୍ଜ ଦଦରାଘାଟ ଫରେଷ୍ଟ ଷ୍ଟେସନ ସେକ୍ସନ ଅନ୍ତର୍ଗତ ଅସନବାହିନୀ ଗାଁ ଜଙ୍ଗଲରେ ବାଘକୁ ଟ୍ରାଙ୍କୁଲାଇଜ କରି ନନ୍ଦନକାନନ ପଠାଇଲା ବନ ବିଭାଗ। କପିଳାସର ଆର୍ଆଇଟି ଟିମ୍, ଡାକ୍ତରୀ ଟିମ୍, ପ୍ରାଣୀ ଚିକିତ୍ସକ, କେନ୍ଦୁଝର ବାୟୋଲୋଜିଷ୍ଟ, ଭେଟେନାରୀ ଟିମ୍ ସହ ମହାବିରୋଡ, କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଷ୍ଟାଫ୍କୁ ନେଇ ଟିମ୍ ଗଠନ ହୋଇଥିଲା। ଜାଲରେ ବାଘଟି ପଡ଼ିବାରୁ ବାଘଟି ଆହତ ହୋଇଥିଲା। ବନ୍ଧା ହେଲେ ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ। ବିଜୟ କୁମାର ଆୟଠୁ 736% ଅଧିକ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ସୂଚନା ଦେଇଛି। କଳାଧନ ଠୁଳ କରିବା ଅଭିଯୋଗରେ ବିଜୟକୁ ଗିରଫ କରିଛି ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। 2 ଦିନ ଧରି ତାଙ୍କ ବାସଭବନ ସହ 6ଟି ସ୍ଥାନରେ ଚଢ଼ାଉ ହୋଇଥିଲା ଏବଂ ହାଇଟେକ୍ ଘର ଦେଖି ତଦନ୍ତକାରୀ ଟିମ୍ ଟେରା ହୋଇଗଲେ। ତଦନ୍ତରୁ ଜଣାପଡ଼ିଛି, କଳାଧନ ପଛରେ ରହିଛି ଖଣି ଖାଦାନର ଟଙ୍କା। ଶିଳ୍ପ ସମ୍ପର୍କିତ ଜମି ଜମାର ଅନୁମୋଦନ ପାଇଁ ଉଦ୍ୟୋଗପତିଙ୍କଠାରୁ ଟଙ୍କା ନେଉଥିଲେ। ଇଡକୋ ଏରିଆରେ ଶିଳ୍ପାନୁଷ୍ଠାନର ଗ୍ରାଉଣ୍ଡ ଆପ୍ରୁଭାଲ ବି ଦେଉଥିଲେ। ତାଙ୍କ ରିପୋର୍ଟ ଆଧାରରେ ଇଡକୋ ଅଫିସରୁ ସମ୍ପୃକ୍ତ ସଂସ୍ଥାକୁ ମଞ୍ଜୁରୀ ମିଳେ। ଭିଜିଲାନ୍ସ ଆକଳନ କରିଛି, ଭୁବନେଶ୍ୱର ଆର୍ଯ୍ୟ ବିହାର ଘରର ଦାମ ରହୁଛି ପାଖାପାଖି 3 କୋଟି 22 ଲକ୍ଷ। 55 ଲକ୍ଷର ଫିକ୍ସ ଡିପୋଜିଟ୍ ତାଙ୍କ ନାଁରେ। ଇଡକୋ ଜୁନିୟର ମ୍ୟାନେଜରଙ୍କ ଏକାଧିକ ଫ୍ଲାଟ୍ ପ୍ଲଟ୍ର ହିସାବ କରୁଛି ଭିଜିଲାନ୍ସ। ଦରମା ବ୍ୟତୀତ ଆଉ କ'ଣ ସୂତ୍ରରୁ ଆୟ କରୁଥିଲେ ତାର ବି ଖୋଳତାଡ଼ କରୁଛି ଟିମ୍। ମହିଳା ବିରୋଧୀ ହିଂସା କ୍ଷେତ୍ରରେ ଦଣ୍ଡବିଧାନ ହାର ନେଇ ପୂର୍ବ ସରକାରଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ଭାରତୀୟ ନ୍ୟାୟ ସଂହିତା ଜାଗୃତିକରଣ କାର୍ଯ୍ୟକ୍ରମରେ ପୂର୍ବ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା। ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାରେ ମହିଳା ବିରୋଧୀ ଅପରାଧରେ ଦଣ୍ଡବିଧାନ ହାର ମାତ୍ର 9.3%। 24 ବର୍ଷ ଶାସନ କରିଥିବା ମୁଖ୍ୟମନ୍ତ୍ରୀ ପାଖରେ ଗୃହ ବିଭାଗ ଥିଲେ ବି ଏଭଳି ଲଜ୍ଜାଜନକ ସ୍ଥିତି ବାବଦରେ ଜାଣିପାରିନଥିଲେ, କିନ୍ତୁ ସବୁଠି ମହିଳା ସଶକ୍ତିକରଣ କଥା କହିଛନ୍ତି। ୟୁପିରେ ମହିଳା ବିରୋଧୀ ଅପରାଧ ଦଣ୍ଡବିଧାନ ହାର 70.8%, ବିହାରରେ 60.9% ରହିଛି। କିନ୍ତୁ ରାଜ୍ୟରେ ଏଭଳି ଲଜ୍ଜାଜନକ ସ୍ଥିତି ପାଇଁ ଖାମଖିଆଲି ତଦନ୍ତ ପ୍ରକ୍ରିୟା ଦାୟୀ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଏଭଳି ଘଟଣା ଆଉ ଚଳିବ ନାହିଁ। ମହିଳା ହିଂସାର ତର୍ଜମା କରାଯିବ, ଦଣ୍ଡବିଧାନ ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ସ୍ଥଳେ ଏକ୍ସଟ୍ରା ଅର୍ଡିନାରୀ ପଦକ୍ଷେପ ନେବା ପାଇଁ ପଡ଼ିବ। କେବଳ ନ୍ୟାୟ ଦେଲେ ହେବନି, ପଦକ୍ଷେପ ଦୃଶ୍ୟମାନ ହେବା ଜରୁରୀ। ଆଗାମୀ ଦିନରେ ପୋଲିସ ଅଧିକାରୀଙ୍କୁ ନୂଆ ଆଇନ ବାବଦରେ ପ୍ରଶିକ୍ଷଣ ଦିଆଯିବ। କେନ୍ଦୁଝରରେ ସୁନାଥାଳି କୁହାଯାଏ ଶାଳପତ୍ରକୁ, ଆଉ ଶାଳପତ୍ରରେ ଆକର୍ଷଣୀୟ ସୁଦୃଢ଼ tiffin tray, lunch tray, buffet tray ଦନା ପ୍ରସ୍ତୁତ କରୁଛନ୍ତି ମହିଳା। ପ୍ରତି 20ଟି ଶାଳପତ୍ର ମଝିରେ ରହୁଛି ଏକ କାର୍ଡ ବୋର୍ଡ। ଦଳ ତଳ ଏବଂ ଉପର ଶାଳପତ୍ରକୁ ଧରି ରଖିବାକୁ ହର୍ବାଲ ଅଠାର ବ୍ୟବହାର ହୋଇ ମେସିନ୍ ଚାପରେ ତିଆରି ହେଉଛି ସ୍ୱତନ୍ତ୍ର ଟ୍ରେ ଓ ଦନା।
ଗୁଜରାଟ, ମହାରାଷ୍ଟ୍ର, ମୁମ୍ବାଇ ରପ୍ତାନୀ ହେବା ସହ ସମଗ୍ର ଜିଲ୍ଲା ରାଜ୍ୟରେ ବିକ୍ରି ହେଉଛି ଶାଳପତ୍ର ଟ୍ରେ। ଦନାର ଖୁବ୍ ଚାହିଦା ବି ରହିଛି। ବନ ବିଭାଗ ଦ୍ୱାରା ପ୍ରତିଷ୍ଠିତ ପ୍ରକଳ୍ପରୁ ଗତ 4 ବର୍ଷ ହେଲା 3ଟି ପଞ୍ଚାୟତ 9ଟି ଗାଁର ସୁରକ୍ଷା ସମିତିର 253 ଜଣ ମହିଳା ଉପକୃତ ହେଉଛନ୍ତି। ଶାଳପତ୍ର ଖଲି ମହିଳାଙ୍କୁ କରିଛି ସ୍ୱାବଲମ୍ବୀ। ମହିଳା ମାସିକ 5ରୁ 6 ହଜାର ଟଙ୍କା ରୋଜଗାର କରୁଛନ୍ତି।
ସଟ୍ରେ।